ଜି ଉଦୟଗିରି ପ୍ରେସ୍ କ୍ଲବର ସ୍ୱତନ୍ତ୍ର ବୈଠକ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ପ୍ରେସ୍ କ୍ଲବର ଏକ ସ୍ୱତନ୍ତ୍ର ବୈଠକ ବୁଧବାର ଦିନ ସନ୍ଧ୍ୟାରେ ସମ୍ମିଳିତ ସଭାଗୃହରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ସାମ୍ବାଦିକ ଶିଶିର ପଟ୍ଟନାୟକଙ୍କ ଆବାହକତ୍ୱରେ ପ୍ରେସ୍ କ୍ଲବର ସଭାପତି ସମୀର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଥମ ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ ସ୍ୱାଗତ ଭାଷଣ ଦେଇଥିଲେ। କ୍ଲବର ଆଭିମୁଖ୍ୟ, ଦାୟିତ୍ୱ ଏବଂ ତାଙ୍କର ଦୀର୍ଘ ଦିନର ଅନୁଭୂତି ସମ୍ପର୍କରେ କହିଥିଲେ। ସାଧାରଣ ସମ୍ପାଦକ ବଟକୃଷ୍ଣ ଦାସ କ୍ଲବ ସମ୍ପର୍କରେ କହିବା ପରେ ସାମ୍ବାଦିକ ଦେବନାଥ ଦଳବେହେରା, ପତିତପାବନ ସାହୁ, ପ୍ରସନ୍ନ ମିଶ୍ର, ରାମକୃଷ୍ଣ ଚୌଧୁରୀ, ଆଶୁତୋଷ ସାହୁ, ଅରୁଣ କୁମାର ଷଡ଼ଙ୍ଗୀ, ଏନ୍ ରାଜାରାଓ, ସାମନ୍ତ ନାୟକ, ଚିନ୍ମୟ ସେଠୀ, ଅନିଲ କୁମାର ଦଳବେହେରା, ସୁଜିତ କୁମାର ସାହୁ, ଚନ୍ଦ୍ରଶେଖର ପାଢ଼ୀ ପ୍ରମୁଖ ନିଜର ବକ୍ତବ୍ୟ ଦେଇ ଅତିଶୀଘ୍ର କ୍ଲବ ପାଇଁ ଜାଗା ଏବଂ ଗୃହ ନିର୍ମାଣ ପାଇଁ ଗୁରୁତ୍ୱ ଦେଇଥିଲେ। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ସଭାପତି କହିଥିଲେ। ପ୍ରେସ୍ କ୍ଲବକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସାଂଗଠନିକ ସମ୍ପାଦକ, ସଂଗଠନ ସହ ସମ୍ପାଦକ ଦୁଇଟି ପଦବୀ ସୃଷ୍ଟି କରାଯାଇଥିଲା। ପ୍ରସନ୍ନ କୁମାର ମିଶ୍ରଙ୍କୁ ସଂଗଠନ ସମ୍ପାଦକ ଭାବେ, ଆଶୁତୋଷ ସାହୁଙ୍କୁ ସହ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଶେଷରେ ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.
ଯେଉଁମାନେ ଯେଉଁ ବୃତ୍ତିରେ ଆମେ କାମ କରୁଛେ, ସେମାନଙ୍କୁ ଆମ ପାଇଁ ରେସ୍ପନ୍ସଟା ରହିବ କି ଏକ ସାମ୍ବାଦିକ ଇଏ ଅସୁବିଧା ହେବ ପାଇଁ ପ୍ରେସ୍ କ୍ଲବ୍ ଯାହା କିଛି ଚାଲିଛି, ସେଇ ଠିକ୍ଠାକ୍ ଚାଲିଛି। ସେଥିପାଇଁ ତାପରେ ସେମାନେ ବି ଆମର ସମସ୍ତେ ଠିକ୍ ଭାବେ ରେସ୍ପଣ୍ଡ ବି କରୁଛନ୍ତି। ସେମାନେ ସମସ୍ତଙ୍କୁ।